ପବିତ୍ର ବଡ଼ଓଷା ପାଇଁ ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ମନ୍ଦିରରେ ସବୁ ବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ମାତ୍ର ଚଳିତ ବର୍ଷ କରୋନା କଟକଣା ପାଇଁ ପ୍ରଶାସନ ପକ୍ଷରୁ ମନ୍ଦିର ଆସିବା ପାଇଁ ଭକ୍ତଙ୍କୁ ମନା। ସୀମିତ ପୂଜକଙ୍କୁ ନେଇ ବାବା ଧବଳେଶ୍ୱରଙ୍କର ନୀତିକାନ୍ତି କରାଯାଉଛି। ସେଠାରେ କିଭଳି ରହିଛି ଚିତ୍ର ଏବଂ କେମିତି ଚାଲିଛି ନୀତିକାନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋହିତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲୋହିତ, ଦର୍ଶକଙ୍କୁ ବା ସର୍ବସାଧାରଣଙ୍କୁ ଦର୍ଶନ ବର୍ତ୍ତମାନ ମନା କରିଦିଆଯାଇଛି, ସୀମିତ ପୂଜକଙ୍କୁ ନେଇକିରି ବାବାଙ୍କର ସମସ୍ତ ନୀତିକାନ୍ତି କରାଯାଉଛି, କେମିତି ରହିଛି ଏ ପ୍ରକ୍ରିୟା?
ଦେଖନ୍ତୁ, ଆଜି ହେଉଛି ପବିତ୍ର ବଡ଼ଓଷା ପର୍ବ। ଆମେ ଅଛୁ ଖୋର୍ଦ୍ଧା ଧବଳେଶ୍ୱର ମନ୍ଦିରରେ ଅଛୁ। ଏଠି ଚଳଚଞ୍ଚଳ ନାହିଁ, ଯାହା ରହିଛି ବର୍ଷକୁ ଥରେ ବଡ଼ଓଷା ତିଥିରେ ଏଠି ଧବଳେଶ୍ୱରଙ୍କ ପୀଠରେ ବହୁ ଭକ୍ତଙ୍କ ସମାଗମ ହୁଏ। ଏଠି ସ୍ପେଶିଆଲି ଅଟା ଅଟକଳ ଯେଉଁ ରହିଛି ଭୋଗ କରାଯାଏ ଏବଂ ଯେଉଁମାନେ ମାନସିକ ଧାରୀ ଅଛନ୍ତି ସେମାନେ ମୁଣ୍ଡନ କରନ୍ତି। ଏଭଳି ଚଳଚଞ୍ଚଳ ରହେ ଧବଳେଶ୍ୱର ପୀଠ। କିନ୍ତୁ ଚଳିତ ବର୍ଷ କରୋନା କଟକଣା 144 ଧାରା କରିଛି ପ୍ରଶାସନ, ତେଣୁ ଭକ୍ତଙ୍କ ସମାବେଶ ନାହିଁ, କେବଳ ସୀମିତ ପୂଜକଙ୍କୁ ନେଇ ଏଠି ପୂଜା ଅର୍ଚ୍ଚନା କରାଯାଇଛି। ସିଧାସଳଖ କଥା ହେବା ପୂଜକଙ୍କ ସହିତ, କିଭଳି ରହିଛି ଆଜିର ନୀତିକାନ୍ତି, କ'ଣ କହିବେ ନେଇ?
ଜୟ ବାବା ଧବଳେଶ୍ୱର। ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ସେ ଗାଇଡ଼ଲାଇନ୍ ନେଇକି ସବୁ ନୀତିକାନ୍ତି କରିଛୁ। ଯେହେତୁ ପ୍ରତିଦିନ 3ଟାରେ ପହଡ଼ ଖୋଲେ, ସେହିପରି ଭାବରେ ପହଡ଼ ଖୋଲିଛି। ଠାକୁରଙ୍କର ସ୍ନାନ ସରିବା ପରେ ମଙ୍ଗଳ ଆଳତୀ ହୋଇଛି, ମଙ୍ଗଳ ଆଳତୀ ପରେ ଧୂପ ହୋଇଛି। ସେ ପ୍ରଥମ ଧୂପରେ ଆମର ବାହାରେ ହେଉଛି ଗଜଭୋଗ, ଯାହାକୁ ଆମେ ଅଟକାଳି ବୋଲି କହୁ, ସେ ଭୋଗ ମଧ୍ୟ ବାହାରିଛି। ଏହାଦ୍ୱାରା କି ଯେଉଁମାନଙ୍କୁ ଆମେ ଏତେ ଲୋକ, ଏତେ ସଂଖ୍ୟାର ଲୋକଙ୍କୁ ଦେଖୁ, ଏ ବର୍ଷ ସେଗୁଡ଼ା ଦେଖିବାକୁ ମିଳୁନାହିଁ। ଗତ ବର୍ଷ ମଧ୍ୟ ଏ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କିଛି ମଧ୍ୟ ହେଉନଥିଲା, ସମସ୍ତ ପ୍ରକାର ବନ୍ଦ ଥିଲା। ଯେହେତୁ କୋଭିଡ଼ କଟକଣା ଗୋଟେ ହୋଇଛି, ତ ପ୍ରଶାସନ ଆଉ ମନ୍ଦିର ସେବାୟତ ଆଉ ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନଙ୍କ ସହ ସହମତିରେ ନେଇକି ଆମେ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିଛୁ।
ଦେଖନ୍ତୁ, କୋଭିଡ କଟକଣା ଭିତରେ ହିଁ ନୀତିକାନ୍ତି ସମ୍ପନ୍ନ କରାଯାଇଛି, କେବଳ ବିଧି ବିଧାନ ରୀତିନୀତିକୁ ପରମ୍ପରାକୁ ବଞ୍ଚାଇବା ପାଇଁ। ଆମ ସହିତ ମନ୍ଦିର ଟ୍ରଷ୍ଟ ବୋର୍ଡର ଅଛନ୍ତି, ସଭାପତି ଅଛନ୍ତି, କ'ଣ କହିବେ? ଯୋଉ ପ୍ରଶାସନ ଯୋଉ ଗାଇଡଲାଇନ ରହିଛି, ଭକ୍ତଙ୍କ ସମାବେଶ ନାହିଁ, ଖାଁ ଖାଁ ରହିଛି ପରିବେଶ, କ'ଣ କହିବେ ନେଇ?
ନା ତ ଆମର ଏଇଟା ଖୋର୍ଦ୍ଧାର ସବୁଠୁ ବଡ଼ ଶୈବପୀଠ। ଏଠାରେ ବଡ଼ଓଷାରେ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏଇ ପର୍ବଟା ପାଳନ ହେଇଥାନ୍ତା, କିନ୍ତୁ ଯେହେତୁ ପ୍ରଶାସନ କରୋନା ଯୋଗୁଁ 144 ଧାରା ଜାରି କରିଛି, ଆମେ ତାଙ୍କ ପ୍ରଶାସନକୁ ସମ୍ମାନ ଦେଇ ଏଠି ଲୋକମାନଙ୍କୁ ଆ ଭିତରକୁ ଛଡ଼ାଯାଉନି, ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉନି। ଦୁଇଟା ଯେଉଁ ମୁଖ୍ୟ ଗେଟ୍ ଅଛି, ସେ ମୁଖ୍ୟ ଗେଟ୍ ବନ୍ଦ କରିଦିଆଯାଇଛି, ଆଉ ବାକି ସେବା ସୀମିତ ସେବାୟତଙ୍କୁ ନେଇ ଠାକୁରଙ୍କର ରୀତିନୀତି ଚାଲିଛି।
ମୁଁ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ କିଭଳି ଭାବରେ ରହିଛି ମାହୋଲ ରହିଛି ବଡ଼ଓଷାରେ। ଏଠି ପୁରା ଚଳଚଞ୍ଚଳ ରୁହେ ପରିବେଶ ରହେ ଏବଂ ମନ୍ଦିର ପୁରା ଭିଡ଼ ରୁହେ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଏଠି। ବଡ଼ଓଷା ହେଉଛି ସ୍ପେଶିଆଲି ପର୍ବ, ଯୋଉଟାକି ବର୍ଷକୁ ଥରେ ଆସେ ଏବଂ କୋଟି ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ ଭକ୍ତମାନେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଏବଂ ପୂର୍ବ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ମଧ୍ୟ ଏ ବଡ଼ଓଷା ପର୍ବ ମଧ୍ୟ ସେମିତି ପାଳିତ ହୋଇନଥିଲା। ଏବଂ କ'ଣ କହିବେ, ଅଛନ୍ତି ଏଠି ସଦସ୍ୟ ଅଛନ୍ତି, କ'ଣ କହିବେ? ଖାଁ ଖାଁ ପରିବେଶ ଏବଂ ଯାହା ରହିଛି ମାହୋଲ, ନୀତିକାନ୍ତି ବାବାଙ୍କର ଠିକ କରାଯାଇଛି, କିନ୍ତୁ ଭକ୍ତଙ୍କ ବିନା ଭକ୍ତରେ, କ'ଣ କହିବେ?
ନାଇଁ, ନୀତିକାନ୍ତି ତ ପ୍ରଶାସନର ନିୟମ ଅନୁଯାୟୀ ସବୁ ସେବାୟତ ଭାଇମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ଠିକ୍ ଚାଲିଛି, କିନ୍ତୁ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଭାଇମାନେ ଏବଂ ଭଉଣୀମାନେ ଯେଉଁ ନିରାଶ ହେଇ ଫେରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆମେ କିଛି ନିରାଶ୍ରିକ ଭାବେ ତାଙ୍କୁ ଆମେ ଦର୍ଶନ ଦେଇପାରୁନୁ ବା ଦେଖେଇ ପାରୁନୁ ପ୍ରଭୁଙ୍କୁ ଧବଳେଶ୍ୱରଙ୍କୁ। ତଥାପି ଆମର ମନ ଦୁଃଖ ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଆଇଆଇସିଙ୍କୁ ଧନ୍ୟବାଦ ଦେଉଛୁ ଯେ ଚାରୋଟି ବେଢ଼ା କରିବାକୁ ଆମକୁ ଅନୁମତି ଦେଇଥିବାରୁ ଆମେ କମିଟି ପକ୍ଷରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।
କ'ଣ କହିବେ?
ପ୍ରଶାସନର ବୁଝିବା ଦରକାର, ବର୍ତ୍ତମାନ ସପିଂ ମଲ୍, ସିନେମା ହଲ୍, ବଡ଼ ବଡ଼ ପାର୍କ ଏସବୁ ଖୋଲି ପାରୁଛି। ଶିବପୀଠରେ ସୀମିତ ଭକ୍ତ ଯେଉଁମାନେ ପ୍ରତ୍ୟେକ ବର୍ଷ ବଡ଼ଓଷା ବର୍ଷ ଯାତ୍ରାକୁ, ବଡ଼ଓଷା ପର୍ବକୁ ମାନେ ନିହାତି ଭଲ ଭାବରେ, ମାନେ ଶୁଦ୍ଧ ଭାବରେ ବଡ଼ଓଷା ପର୍ବକୁ ନେଇଥାନ୍ତି, ସେମାନେ ଆସିକି ଦର୍ଶନ କରିକି ଫେରିବାକୁ ମାନେ ଉପଯୁକ୍ତ ମନେ କରନ୍ତି। କିନ୍ତୁ ଏ ବର୍ଷ, ଗଲା ବର୍ଷ, 2 ବର୍ଷ ହେଲା ବନ୍ଦ ହୋଇଛି, ଯାହାକି ପରିବେଶରେ ଗୋଟେ ଦୁଃଖର ଇଏ ସୃଷ୍ଟି କରିଛି।
ଦୁଃଖର ମାହୋଲ ରହିଛି, ଯେହେତୁ ବଡ଼ଓଷାରେ ଭକ୍ତମାନେ ବାବାଙ୍କ ଦର୍ଶନ ପାଉନାହାନ୍ତି, କ'ଣ କହିବେ ଆପଣ ଏନେଇ?
ଆଜ୍ଞା, ସେଥିପାଇଁ ଆଜ୍ଞା ମୋର ବହୁତ ଦୁଃଖିତ, କାହିଁକିନା ବହୁତ ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ ବର୍ତ୍ତମାନ କାହା ଦର୍ଶନ ଠାକୁରଙ୍କୁ କରିପାରୁନାହାନ୍ତି। ବଡ଼ ଓଷା ଉପାସ କରିଥିବା ଲୋକ ଭୋଗ ଟିକେ ପାଇବା ପାଇଁ ବହୁତ ଛଟପଟ ହେଉଛନ୍ତି। ବହୁତ ଆଜ୍ଞା ଦୂର ଦୂରାନ୍ତରୁ ଆସୁଥିବା ଲୋକ ଏତେ ଅଶାନ୍ତି ହେଇକି ଯାଉଛନ୍ତି ଯେ ପ୍ରଶାସନ ଜାଣିପାରୁନାହାନ୍ତି ଆଜ୍ଞା। ବର୍ତ୍ତମାନ ଏଇ ଗୋଟେ ଚାଲ ଚାଲିଛି, ମାନେ ରାଜନୀତିକ ମ୍ୟାଟର ନେଇକି ବର୍ତ୍ତମାନ ଆପଣ ଯେଉଁ କରୁଛନ୍ତି ଏଇଟା ଠିକ୍ ନୁହନ୍ତି ଆଜ୍ଞା। ଠାକୁରଙ୍କୁ କିଏ ମନା କରେ? ବିପତ୍ତି ପଇଲେ ଆପଣ ଠାକୁରଙ୍କ ପାଖକୁ ଆସନ୍ତି ନା ନାଇଁ? ବର୍ତ୍ତମାନ ଆପଣ
ମନରେ ଦେଖନ୍ତୁ, ଭକ୍ତଙ୍କ ମନରେ ଦୁଃଖ ରହିଛି। ବଡ଼ ଓଷାରେ ଏଠି ଯେଉଁଭଳି ଭାବରେ ବାବାଙ୍କ ଦର୍ଶନ ମିଳିଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି।
ଅନ୍ୟପକ୍ଷରେ ମଧ୍ୟ ସେବାୟତମାନେ ମଧ୍ୟ ସେମାନେ କେବଳ ନୀତିକାନ୍ତି କରିଛନ୍ତି ଏବଂ କରୋନା କଟକଣା ଏବଂ ପ୍ରଶାସନ ଗାଇଡଲାଇନକୁ ମାନି ଏଠି ପୂଜା ଅର୍ଚ୍ଚନା କରାଯାଇଛି। କେବଳ ପରମ୍ପରା ଏବଂ ରୀତିନୀତିକୁ ଉଜ୍ଜୀବିତ ରଖିବା ପାଇଁ କେବଳ ପରମ୍ପରାକୁ ଆଧାର କରି ହିଁ ଏଠି ପୂଜା ଅର୍ଚ୍ଚନା କରାଯାଇଛି ବିନା ଭକ୍ତରେ। ମୌସୁମୀ।
ବିଲକୁଲ ରୋହିତ, ଆମେ କହିବା କି ଏଠି ବ୍ୟବସ୍ଥା ନିଶ୍ଚିତ ଭାବରେ ହେଇପାରନ୍ତା, କିନ୍ତୁ ପ୍ରଶାସନ ବି ଏଥିରେ ବିଶେଷ କିଛି ବର୍ତ୍ତମାନ ପାଇଁ ଚେଷ୍ଟା କରିବା ବି ଠିକ୍ ହେବ ନାହିଁ, କାହିଁକିନା କୋଭିଡର ସ୍ଥିତି ଯାହା ରହିଛି। ଏକଥା ଠିକ୍ କି ସପିଂ ମଲ୍ଠୁ ଆରମ୍ଭ କରି ବଜାର ଘାଟ ସବୁଆଡ଼େ ଲୋକଙ୍କର ଭିଡ଼ ଜମୁଛି, ଗହଳି ରହୁଛି। ତା ଭିତରେ ମନ୍ଦିର ଗୁଡ଼ିକରେ କିନ୍ତୁ ବ୍ୟବସ୍ଥା କରାଯାଇପାରନ୍ତା, ଇଏ ଗୋଟେ ବଡ଼ କଥା। ଏବଂ ଆଜି ବଡ଼ ଓଷାରେ ଯେହେତୁ ମନ୍ଦିରକୁ ଶ୍ରଦ୍ଧାଳୁଙ୍କୁ ମନା କରାଯାଇଛି, ଗୋଟେ ଦୁଃଖ ରହିଯାଇଛି ଶ୍ରଦ୍ଧାଳୁଙ୍କ ମନରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।